ପଡ଼ିଆ ମଝିକୁ ପଶିଗଲା ବୁଲା କୁକୁର। ଏମିତି କିଛି କଲେ ଅଭିଷେକ ପୋରେଲ୍। ସୋସିଆଲ ମିଡିଆରେ ଭିଡିଓ ଏବେ ଭାଇରାଲ। ଆଇପିଏଲ୍ ମହାସମର ଆରମ୍ଭ ହୋଇଥିବା ବେଳେ ଏବେ ଚର୍ଚ୍ଚାରେ ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର ୱିକେଟ୍ କିପର ବ୍ୟାଟର ଅଭିଷେକ ପୋରେଲ୍। ତେବେ ଏହି ଚର୍ଚ୍ଚା ତାଙ୍କ ବ୍ୟାଟିଂ ପାଇଁ ନୁହେଁ, ବରଂ ପଡ଼ିଆ ମଝିରେ ସେ ଦେଖାଇଥିବା ମାନବିକତା ପାଇଁ, ପିଲାଳିଆମି ପାଇଁ। ଅଭ୍ୟାସ ମ୍ୟାଚ୍ ଚାଲିଥିବା ବେଳେ କ୍ରିକେଟ ନେଟ୍ରେ ଏହି ରୋଚକ ଦୃଶ୍ୟ କ୍ୟାମେରାରେ ଏବେ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସର ଖେଳାଳିମାନେ ଅଭ୍ୟାସରେ ବ୍ୟସ୍ତ ଥିଲେ। ବୋଲରଙ୍କ ଶାଣିତ ବୋଲିଂ ଏବଂ ବ୍ୟାଟରଙ୍କ ଛକା ଚୌକା ବର୍ଷା ଭିତରେ ହଠାତ୍ ପଡ଼ିଆ ଭିତରକୁ ଏକ ବୁଲା କୁକୁର ପଶି ଆସିଥିଲା। ଆଉ ପ୍ରାୟତଃ ଏଭଳି ସ୍ଥିତିରେ ସୁରକ୍ଷାକର୍ମୀମାନେ କୁକୁରକୁ ଗୋଡ଼ାଇ ବାହାର କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ କୁକୁରଟି ଭୟଭୀତ ହୋଇ ଏପଟ ସେପଟ ଦୌଡ଼ିଥାଏ। କିନ୍ତୁ ଏଠାରେ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଅଲଗା। କୁକୁରଟିକୁ ଦେଖି ଅଭିଷେକ ପୋରେଲ୍ ନିଜ ଖେଳ ଅଟକାଇ ଦେଇଥିଲେ। ସେ ତାକୁ ଡରାଇବା ପରିବର୍ତ୍ତେ ଅତି ଶ୍ରଦ୍ଧାର ସହିତ ପାଖକୁ ଡାକିଥିଲେ। କୁକୁରଟି ମଧ୍ୟ ବିନା କୌଣସି ଭୟରେ ପୋରେଲଙ୍କ ପାଖକୁ ଆସି ଲାଙ୍ଗୁଡ଼ ହଲାଇବାକୁ ଲାଗିଥିଲା। ହଁ, ପୋରେଲ୍ ତାକୁ କୋଳକୁ ଉଠାଇ ନେଇଥିଲେ ଏବଂ ଅତି ଯତ୍ନର ସହିତ ପଡ଼ିଆ ବାହାରେ ଛାଡ଼ି ଦେଇଥିଲେ। ପୋରେଲ୍ ଏବଂ ପାଟି ଫିଟୁନଥିବାର ସେ ଜୀବ ମଧ୍ୟରେ ଦେଖିବାକୁ ମିଳିଥିଲା ସେ ସ୍ନେହଭରା ମୁହୂର୍ତ୍ତ, ଆଉ ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ହୃଦୟ ଜିତି ନେଇଥିଲା। ବଡ଼ କଥା ହେଉଛି, ଦିଲ୍ଲୀ କ୍ୟାପିଟାଲ୍ସ ଏ ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛି, "It was play time." ଭିଡିଓଟି ଭାଇରାଲ ହେବା ପରେ କ୍ରିକେଟ ପ୍ରଶଂସକମାନେ ପୋରେଲକୁ ଜଣେ ରିଅଲ ହିରୋ ବୋଲି କହୁଛନ୍ତି। କେହି କେହି ତ କହୁଛନ୍ତି ଯେ ପୋରେଲଙ୍କ ବ୍ୟାଟିଂ ଯେତିକି ସୁନ୍ଦର, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେତିକି ଉଚ୍ଚକୋଟୀର। ଜୀବଜନ୍ତୁଙ୍କ ପ୍ରତି ଏଭଳି ସମ୍ବେଦନଶୀଳତା ହିଁ ଜଣେ ଖେଳାଳିଙ୍କୁ ପ୍ରକୃତ ମଣିଷ ବନାଏ। ଏଭଳି ଅନେକ ମନ୍ତବ୍ୟରେ ସୋସିଆଲ ମିଡିଆ ଭରିଯାଇଛି। ଏବେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ପ୍ରଥମ ମ୍ୟାଚ୍ ଆସନ୍ତା ଏପ୍ରିଲ 1 ତାରିଖରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଖେଳିବ। ଏହି ସିଜନରେ ପୋରେଲଙ୍କ ଉପରେ ଦଳ ବଡ଼ ଭରସା କରିଛି। ଗତ କିଛି ଘରୋଇ ମ୍ୟାଚ୍ରେ ମଧ୍ୟ ସେ ଚମତ୍କାର ଫର୍ମରେ ଅଛନ୍ତି। ବିଜୟ ହଜାରେ ଟ୍ରଫିରେ ଚଣ୍ଡିଗଡ଼ ବିପକ୍ଷରେ 106 ରନ୍ର ଇନିଂସ ଖେଳି ସେ ନିଜର ଶକ୍ତି ପ୍ରଦର୍ଶନ ବି କରିସାରିଛନ୍ତି। ତେବେ ଷ୍ଟାଡିୟମରେ ଚୌକା ଛକା ମାରିବା ପୂର୍ବରୁ ପୋରେଲ୍ ନିଜର ଏହି ମନଛୁଆଁ ବ୍ୟବହାର ପାଇଁ ଆଇପିଏଲ୍ ପ୍ରଶଂସକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିସାରିଛନ୍ତି। Bureau report, Kanak digital.